ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତରଟି ଏଭଳି ଢଙ୍ଗରେ ଦେବାକୁ ଚାହୁଁଛି। ରାଜ୍ୟରେ କେନ୍ଦ୍ରରେ ଯେଉଁଠି ବି ଥାଉ ସରକାର, ସରକାର ପରିବର୍ତ୍ତନ ହେବା ସ୍ୱାଭାବିକ। ଲୋକ ଚାହିଁବେ ଗଣତନ୍ତ୍ରର ପରମ୍ପରା, ଗଣତନ୍ତ୍ରର ଚିନ୍ତାଧାରା ଯେ କେଉଁଠି ଭଲ କାର୍ଯ୍ୟ ହେଇଛି, କେଉଁଠି ରିପିଟେଡ଼ଲି ମଧ୍ୟ ସରକାର ଆସୁଛି, କେଉଁଠି ପରିବର୍ତ୍ତନ ହେଉଛି। ଆଜି କେରଳରେ ଯେଉଁ ବସ୍ ଚାଲିଛି, କେରଳରେ ସେ ବସ୍ର ରଙ୍ଗ ହେଉଛି ନାଲି। ଆପଣଙ୍କର ମହାରାଷ୍ଟ୍ରରେ ଯେଉଁ ବସ୍ ଚାଲୁଛି ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ସେ ବସ୍ ହେଉଛି ନାଲି ରଙ୍ଗ। ସରକାର ତ ପରିବର୍ତ୍ତନ ହେଇଛି, ସେଠି ସେମାନେ କରିନାହାନ୍ତି, ଅନ୍ୟ ରଙ୍ଗ କରିନାହାନ୍ତି। ଉତ୍ତରପ୍ରଦେଶରେ ଯେଉଁ ବସ୍ ଚାଲିଛି ସେ ଧଳା, ବ୍ଲୁ ଏଇ ରଙ୍ଗର ଚାଲିଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଗୋଟିଏ ଜିନିଷ ହେଉଛି ମଝିରେ ତାପରେ କିଛି କୋଠା ବାଡ଼ି ମଧ୍ୟ ରଙ୍ଗ କରାଗଲା ଉତ୍ତରପ୍ରଦେଶରେ, ପରିବର୍ତ୍ତନ ହେଇଗଲା, ସାଙ୍ଗେ ସାଙ୍ଗେ ଚାଲିଲା ଗେରୁଆ ରଙ୍ଗ ହେବ, ଲୋକ ପ୍ରତିବାଦ କଲେ, ଥାନା ଆଗରେ ହେଲା ସେ ରଙ୍ଗ, ଲୋକ ପ୍ରତିବାଦ କଲେ। ଆଜି ଗୋଟେ 24 ବର୍ଷ ପରେ ବିଜେଡ଼ି ସରକାର ତାଙ୍କ 5T ସିଷ୍ଟମଟାକୁ ସେ ପାଣ୍ଡିଆନଙ୍କ ନେତୃତ୍ୱରେ ତାକୁ 5T ସିଷ୍ଟମରେ ସବୁ ବିଭାଗକୁ ଆଣିକି ସେ ତାଙ୍କର ଚଲେଇଲେ ଏବଂ ତାକୁ ସବୁଜ ରଙ୍ଗର ଯେଉଁ ହୋର୍ଡ଼ିଂସରେ ତାର ଲେଖିଲେ 5T system ଭିତରେ ଯାହା ଅଛି ତାଙ୍କର ଡେଭଲପମେଣ୍ଟ ୱାର୍କ ତାକୁ ସେମାନେ କହିଚାଲିଲେ। କିନ୍ତୁ ସରକାରର ପରିବର୍ତ୍ତନ ପରେ ପରେ ଜାଗା ମିଶନ ପାଇଁ କଲେ ଗ୍ରୀନରେ, 5T କଥା ବି କଲେ। ବର୍ତ୍ତମାନ ଦେଖାଯାଉଛି ଏ ସରକାର ଆସିବା ପରେ ସେମାନେ ତାକୁ ସେ ହୋର୍ଡ଼ିଂକୁ ହଟାଉଛନ୍ତି ଏବଂ ଗ୍ରୀନ୍ ଜାଗାରେ ରଙ୍ଗ ପରିବର୍ତ୍ତନ ହେଉଛି, ବସ୍ରେ ହେଉଛି ଗେରୁଆ ରଙ୍ଗ।
ଇଭେନ୍ କି ବସ୍ର ବି ରଙ୍ଗ।
ବସ୍ର ନାଁ ଆମେ ଯଦି କାଲି କଂଗ୍ରେସ ସରକାର ହେଇଥାନ୍ତା, ଆମେ ଯଦି ଲକ୍ଷ୍ମୀ ନାଁକୁ ହଟେଇଥାନ୍ତୁ, ସାଙ୍ଗେ ସାଙ୍ଗେ ଦଳ କହିଥାନ୍ତେ ଯେ କଂଗ୍ରେସ ହେଉଛି ହିନ୍ଦୁ ବିରୋଧୀ, ଲକ୍ଷ୍ମୀଙ୍କ ନାଁକୁ କରାଗଲା। ଏ ଲକ୍ଷ୍ମୀଙ୍କ ନାଁକୁ ବିରୋଧ କରିକି ଆପଣ ମୁଖ୍ୟମନ୍ତ୍ରୀ ବସ୍ କରିବାର ଗୋଟେ ତାତ୍ପର୍ଯ୍ୟ କ'ଣ, ଏଥିରୁ କିଛି ବୁଝି ହେଉନି। ଦ୍ୱିତୀୟ କଥା ହେଉଛି ଆପଣ ଆଉ ଗୋଟେ ଜିନିଷ କହୁଛନ୍ତି ଯେ ରଙ୍ଗ ପରିବର୍ତ୍ତନ ହେବ। ଆପଣ ତ ସୁଭଦ୍ରା ମାଆଙ୍କ ନାଁକୁ ଫେର ରଖୁଛନ୍ତି ଯୋଜନା କରିକି, ସୁଭଦ୍ରା ନାଁକୁ ରଖୁଛନ୍ତି ଯେତେବେଳେ ନାଁରେ ଲକ୍ଷ୍ମୀ ନାଁରେ ଅସୁବିଧା କ'ଣ? ଲକ୍ଷ୍ମୀ ବସ୍ରେ ଲୋକ ଯାତାୟାତ କରୁଥିଲେ, ଲକ୍ଷ୍ମୀ ଆମର ଆରାଧ୍ୟା ଦେବୀ, ଅସୁବିଧା ନଥିଲା। ସେ ନାଁକୁ ବଦଳେଇବା ଏବଂ ରଙ୍ଗ ବଦଳେଇବା, ରଙ୍ଗ ବଦଳେଇ ଦେଲେ କ'ଣ ରାଜ୍ୟର ରଙ୍ଗ ବଦଳିଯିବ? ନୋ, କେବେ ନୁହେଁ। ରଙ୍ଗ ବଦଳେଇବେ ଆପଣ ପଇସା ଗୁଡ଼ାକ, ଯେଉଁ ପଇସା ଭଲ ପଇସା ଲୋକଙ୍କ କାମରେ ଲାଗିଥାନ୍ତା, କୌଣସି ହସ୍ପିଟାଲ ଡେଭଲପମେଣ୍ଟରେ ଲାଗିଥାନ୍ତା, ବସ୍ର ଯେଉଁ କାର୍ଯ୍ୟକ୍ରମ, ବସ୍ର କିଛି କିଛି ଥାଏ ଅସୁବିଧା, ସେଗୁଡ଼ିକ ରିପେୟାର ହେଇଥାନ୍ତା, ଭଲ ହେଇଥାନ୍ତା, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥାନ୍ତା, ସେ ପଇସା ଲାଗିଥାନ୍ତା। କିନ୍ତୁ ତାକୁ ଆମେ ପୁଣି ସେଇ ଗେରୁଆ ରଙ୍ଗ ହେବ, ବିଜେପିର ରଙ୍ଗ ହେବ, ୟାର କିଛି ଇଏ ଦୁର୍ବଳ ମାନସିକତା ଛଡ଼ା ଆଉ କିଛି ନୁହେଁ। ଏସବୁ ଜିନିଷ ଠିକ୍ ନୁହେଁ। ଲୋକଙ୍କ ପାଇଁ ଯେଉଁ କଥା ଭଲ ହେବ, ଲୋକଙ୍କ ପାଇଁ ଯେଉଁ ରାସ୍ତାର ରଙ୍ଗ ଆମେ କ'ଣ ଏବେ କାଢ଼ିକି ତାକୁ କରିଦେବା, ଧଳା କରିଦେବା, ଗେରୁଆ କରିଦେଇପାରିବା? ସେ ହେବ ନାହିଁ। ହେବ କେବଳ ଗୋଟିଏ କଥା, ଆମେ ସରକାର ଆସିଲେ ଏସବୁ ମାନସିକତା ଆସିଯାଏ, ଗୋଟେ ପରିବର୍ତ୍ତନ ହେଇଛି, ଗଣତନ୍ତ୍ରର ପରିବର୍ତ୍ତନ ହେଇଛି, ସରକାରର ପରିବର୍ତ୍ତନ ହେଇଛି। କିନ୍ତୁ ସରକାର ପରିବର୍ତ୍ତନ ଭିତରେ ନୂଆ ମୁହଁ ଆସିଛନ୍ତି ସରକାରରେ, ଚିନ୍ତାଧାରା ବଦଳିବ, କେମିତି ଡ୍ରେନ୍ ହେବ, କେମିତି ପାଣି ସମସ୍ୟା ତୁଟିବ, ଲୋକଙ୍କର ମୌଳିକ ସୁବିଧା କେମିତି ପାଇବେ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ, ପୋଲିସ ବାହିନୀ ଯେଉଁମାନେ ଅଛନ୍ତି ଆଇନ ଶୃଙ୍ଖଳା ସେମାନେ ସଜାଡ଼ି ହେବେ, ତାଙ୍କ ପାଇଁ ଉପକରଣ କିପରି ଆହୁରି ଅତ୍ୟାଧୁନିକ ଯୋଗାଇ ହେବ, ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ। ଏସବୁ କାର୍ଯ୍ୟରେ ରଙ୍ଗ ବଦଳେଇବା, ପଇସା ଖର୍ଚ୍ଚ କରିବା, ଇଏ ତ ତାଙ୍କର ମାନସିକତା। ନିଜର ପ୍ରଚାର ହେବ, ନିଜର ଇଏ ହେବ, ଏସବୁ ବସିକି ମାନେ କରୁଛନ୍ତି, ଯେଉଁଟାକି ପବ୍ଲିକଲି ମୁଁ ଭାବୁଛି ଲୋକଙ୍କର ତ କିଛି ଯାଏସ୍ ନଥାଏ, କିନ୍ତୁ ସେମାନେ ଦୁଃଖ ପ୍ରକାଶ କରନ୍ତି। କାରଣ ସେମାନେ କରୁଥିଲେ ସେଇ ଜିନିଷ, ତାଙ୍କ ପ୍ରଚାର ପ୍ରସାର ପାଇଁ ଗ୍ରୀନ୍ ରଙ୍ଗ ବ୍ୟବହାର କରୁଥିଲେ, ଇଏ ଏବେ ତାକୁ ଗେରୁଆ ରଙ୍ଗ କରିବେ ଏବଂ କରି କିଛି ପଇସା ଶ୍ରାଦ୍ଧ କରିବେ। ଇଏ ହେଉଛି ସର୍ବସ୍ୱ।
ଯେ ଯଦି କଂଗ୍ରେସ ସରକାରକୁ ଆସିଥାନ୍ତା ତାହେଲେ?
ମୁଁ କହିଲି ଆପଣଙ୍କୁ, ଆମର ବହୁ ପ୍ରଦେଶରେ ସରକାର ମଧ୍ୟ ଅଛି, ସେଠି ଯାହା ଥିଲା ଆମେ ସେ ରଙ୍ଗ ଉପରେ ଆମେ ଦେଇନୁ। ରଙ୍ଗ ହେଉଛି ସବୁଜ ରଙ୍ଗ ହେଉଛି ଗୋଟେ ଡେଭଲପମେଣ୍ଟର ପ୍ରତୀକ, ଜାତୀୟ ପତାକାରେ ମଧ୍ୟ ସେ ସ୍ଥାନ ପାଇଛି। ଗ୍ରୀନ୍ କରିଛନ୍ତି ସେମାନେ, କରିକି ବିଜେଡ଼ି ଗୋଟେ କ୍ଲେମ୍ କଲା ଯେ ଗ୍ରୀନ୍ ରଙ୍ଗଟା ହିଁ ମୋର। ଏଇଟା ଗୋଟେ କମ୍ପ୍ଲିଟ୍ ବାଜେ ଥଟ୍। ତାଙ୍କର ସବୁ ପାର୍ଟି ସିମ୍ବଲରେ ସମସ୍ତଙ୍କର ଜେଡିୟୁର ଅଛି ଗ୍ରୀନ୍, ଆପଣଙ୍କର ବହୁତ ଜାଗାରେ ଗ୍ରୀନ୍ ରଙ୍ଗ ଅଛି, ବିଜୁ ଜନତା ଦଳର ଯେମିତି ତା ଉପରେ ଶଙ୍ଖ ଚିହ୍ନ ଅଛି, ଗ୍ରୀନ୍ ଅଛି, ସେ ଡେଭଲପମେଣ୍ଟର ଚିହ୍ନ, ସେଇଟା ବିଜୁ ଜନତା ଦଳର ଚିହ୍ନ ନୁହେଁ। ଗ୍ରୀନ୍ ହେଉଛି ସେଇ ସିମ୍ବଲ। ଗେରୁଆ ଥିଲା ସାଧୁ ସନ୍ଥ ପବିତ୍ର ଚିନ୍ତାଧାରା ଆସିବା ପାଇଁ ତାଙ୍କର ଥିଲା ରଙ୍ଗ, ସାଧୁ ସନ୍ଥ ପିନ୍ଧିବେ। ତାହେଲେ ଆମେ ସମସ୍ତେ ଲୋକ କମ୍ପଲସରି ହେଇଯିବ ଗେରୁଆ ରଙ୍ଗ ପିନ୍ଧିବେ? ନାଇଁ, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ହୋର୍ଡ଼ିଂ ତା ଜାଗାରେ ରହିବ, ଆପଣଙ୍କର ସରକାରର ଯେଉଁ ପ୍ରଚାର ପ୍ରସାର ହେବ ଆପଣ ଦେବେ, ଯେ କେଉଁ କେଉଁ ଜିନିଷ ଉପରେ ଆପଣ ଆଲୋକପାତ କରିବାକୁ ଚାହୁଁଛନ୍ତି, କ'ଣ ଦୃଷ୍ଟିଭଙ୍ଗୀ ରହୁଛି, ଆକୁ ଲେଖିବେ। ହୋର୍ଡ଼ିଂ ରଙ୍ଗ ବଦଳାଇ ଦେଲେ ସରକାର ବଢ଼ିଯିବ ବା ଲୋକଙ୍କ ପାଖରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଯେମିତି ଲୋକ ଭୋଟ ଦେଇଛନ୍ତି, ବିଶ୍ୱାସ ଭାଜନ ହେବା ପାଇଁ ସେଇଭଳିଆ କାର୍ଯ୍ୟ ହେବା ଦରକାର। ହୋର୍ଡ଼ିଂ ବଦଳାଇ ଦେଲେ, ରଙ୍ଗ ବଦଳାଇ ଦେଲେ କିଛି ହୁଏନି, ଏ ରଙ୍ଗ ରହିଲେ ହେଲା, ଏଇ କଥା ହେଉଛି ଜିନିଷ।